ବନ୍ଧୁ, କିଛି ଦିନ ତଳେ ସେନାମୁଖ୍ୟ ଦେଇଥିବା ବୟାନକୁ ଯଦି ଆପଣ ଚିନ୍ତା କରିବେ, ଏଥିରେ ଗୋଟିଏ କଥା ପାଇବେ କି ଆଗାମୀ ଦିନରେ ଯେଉଁ ଯୁଦ୍ଧ ଗୁଡ଼ିକ ହେବ, ଏହା ସମ୍ଭବତଃ ଏକ ପ୍ରକାର ଟେକ୍ନୋଲୋଜିକୁ ନେଇ ଯୁଦ୍ଧ। ବର୍ତ୍ତମାନ ରୁଷ ୟୁକ୍ରେନକୁ ଦେଖାଯାଉ, ଇସ୍ରାଏଲ ଇରାନକୁ ଦେଖାଯାଉ ବା ସମ୍ଭବତଃ ସେଇଭଳି ଅନେକ ବିଶ୍ୱସ୍ତରୀୟ ଯୁଦ୍ଧ ଗୁଡ଼ିକ ଯଦି ଆପଣ ଦେଖିବେ, ଏଥିରେ ବ୍ୟାପକ ମାତ୍ରାରେ କ୍ଷେପଣାସ୍ତ୍ର ବା ମିସାଇଲ ବଦଳରେ ଡ୍ରୋନ୍ର ବ୍ୟବହାର ଅତ୍ୟଧିକ ପରିମାଣରେ କରାଯାଉଛି। ଏସିଆର ଅନେକ ଦେଶରେ ଡ୍ରୋନ୍କୁ ଅନେକ ପ୍ରକାର ଡକାୟତି କାର୍ଯ୍ୟରେ, ଯେମିତିକି ଡ୍ରଗ୍ସ ପହଞ୍ଚାଇବା, ଅସ୍ତ୍ରଶସ୍ତ୍ର ବେଆଇନ ଭାବରେ ଚୋରା ଚାଲାଣ କରାଯିବା ଆଦି ଇତ୍ୟାଦି ବ୍ୟବହାର କରୁଥିବା ଖବର ମଧ୍ୟ ଆପଣ ପାଇଥିବେ। କିନ୍ତୁ ଡ୍ରୋନ୍ ଜରିଆରେ ଯେ ଏକ ବଡ଼ ଧରଣର କ୍ଷତି କରାଯାଇପାରେ, ସମ୍ଭବତଃ ରୁଷ ୟୁକ୍ରେନ ଯୁଦ୍ଧରେ ଏହାର ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ଏପରିକି ବଡ଼ ବଡ଼ ଲଢ଼ୁଆ ବିମାନକୁ ଡ୍ରୋନ୍ ଜରିଆରେ ପାଖାପାଖି ଧ୍ୱଂସ କରାଯିବାର ଘଟଣା ମଧ୍ୟ ଗଣମାଧ୍ୟମରେ ଆପଣମାନେ ଜାଣିଥିବେ। ତେଣୁ ଯୁଦ୍ଧରେ ଡ୍ରୋନ୍ର ଏକ ବଡ଼ ଭୂମିକାକୁ ଦୃଷ୍ଟିରେ ରଖି ଭାରତ ପ୍ରଥମ ଥର ପାଇଁ ସ୍ୱାଧୀନ ଭାବରେ ଏମିତି ଏକ ଡ୍ରୋନ୍କୁ ବିକଶିତ କରିଛି, ଯେଉଁଥିରେ କେବଳ ଡ୍ରୋନ୍ ଜରିଆରେ ହମଲା କରାଯାଇପାରିବ ନାହିଁ ବା ଆକ୍ରମଣ କରାଯିବ ନାହିଁ, ବରଂ ଏଥିରେ କ୍ଷେପଣାସ୍ତ୍ରକୁ ଫିଟ୍ କରାଯାଇ ଶତ୍ରୁପକ୍ଷର ଠିକଣା ଉପରେ ଆକ୍ରମଣ କରିବାର ରୀତିମତ ସେନାକୁ ସହାୟତା ମିଳିବ। ଏବଂ ଏଥିରେ ଯେଉଁ ଦୁଇଟି ଘଟଣା ପ୍ରମୁଖ ଭାବରେ ଦେଖିବାକୁ ମିଳିବ, ତାହା ହେଲା ଯେଉଁ ନିର୍ଦ୍ଧାରିତ ଠିକଣା ଉପରେ ହମଲା କରାଯିବାକୁ ଯୋଜନା କରାଯିବ, ତାହାକୁ ନିର୍ଦ୍ଧାରିତ ଭାବରେ କରାଯିବ ଏବଂ ନିର୍ଦ୍ଧାରିତ ସ୍ଥାନକୁ ଡ୍ରୋନ୍ କେମିତି ପହଞ୍ଚିବ, ଏହାର ବ୍ୟବହାର ମଧ୍ୟ ଅତ୍ୟନ୍ତ ଉପଗ୍ରହ ବା ସାଟେଲାଇଟ୍ ମାଧ୍ୟମରେ କରାଯିବ, ଜିପିଏସ୍କୁ ବ୍ୟବହାର କରାଯିବ। ତେଣୁ ଏହା ଏକ ବଡ଼ ଧରଣର ଭାରତର ପ୍ରଥମ ଥର ପାଇଁ ସ୍ୱାଧୀନ ଭାବରେ ଡ୍ରୋନ୍ ପ୍ରକ୍ଷେପିତ ଗାଇଡେଡ୍ କ୍ଷେପଣାସ୍ତ୍ରର ପରୀକ୍ଷା ବୋଲି ଧରାଯାଇଛି। ଯଦି ଖବରକୁ ଦେଖିବା, ଆନ୍ଧ୍ରପ୍ରଦେଶର କୁର୍ନୁଲଠାରେ ଏକ ପରୀକ୍ଷଣ କେନ୍ଦ୍ର ରହିଛି, ଯେଉଁ ପରୀକ୍ଷଣ କେନ୍ଦ୍ରରେ ଆମର ଯେଉଁ ଡିଆର୍ଡିଓ ରହିଛି ବା ଯାହାକୁ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ କୁହାଯାଏ, ଏହାଦ୍ୱାରା ଏକ ଡ୍ରୋନ୍ ଦ୍ୱାରା ଗାଇଡେଡ୍ କ୍ଷେପଣାସ୍ତ୍ର, ଅର୍ଥାତ୍ ଯେଉଁ ସ୍ଥାନରେ ନିର୍ଦ୍ଧାରିତ ଭାବରେ ହମଲା କରାଯିବ ସେହି ପର୍ଯ୍ୟନ୍ତ ଅତି ସୁଚାରୁ ରୂପରେ ଡ୍ରୋନ୍କୁ ପଠାଯାଇ ଏଥିରେ କ୍ଷେପଣାସ୍ତ୍ରକୁ ଫିଟ୍ କରାଯାଇ କେମିତି ଆକ୍ରମଣ କରିହେବ, ଏହାର ସଫଳ ପରୀକ୍ଷଣ କରାଯାଇଛି। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କହିଛନ୍ତି କି କୁର୍ନୁଲରେ ଏହି ପରୀକ୍ଷଣ କରାଯାଇଥିଲା। ଭାରତର ପ୍ରତିରକ୍ଷା ସାମର୍ଥ୍ୟ ବୃଦ୍ଧି ପାଇଁ ଡିଆର୍ଡିଓ ଆନ୍ଧ୍ରପ୍ରଦେଶର କୁର୍ନୁଲ ସ୍ଥିତ ନ୍ୟାସନାଲ ଓପନ୍ ଏରିଆ ରେଞ୍ଜରେ UAV launched precise guided missile, ଯାହାର ନାଁ ରହିଛି ULPGM V3, ସଫଳତାର ପରୀକ୍ଷଣ କରାଯାଇଛି। ଏଥିରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଯେଉଁଟାକି ଅନମ୍ୟାନ୍ ଏରିଏଲ୍ ଭେହିକିଲ୍ ବୋଲି କୁହାଯାଏ, ଅର୍ଥାତ୍ ଏଇ ଯେଉଁ ଡ୍ରୋନ୍ରେ କୌଣସି ପାଇଲଟ ତ ବସନ୍ତି ନାହିଁ, ତେଣୁ ଏଥିରେ ବିନା ମାନବ ଯନ୍ତ୍ର ବୋଲି ଏହାକୁ ଧରାଯାଉ। ଏଥିରେ ଗାଇଡେଡ୍ ମିସାଇଲ୍ ବା ଏଥିରେ ମିସାଇଲ୍କୁ ବା କ୍ଷେପଣାସ୍ତ୍ରକୁ ଫିଟ୍ କରାଯାଇ ପ୍ରିସାଇଜ୍ ଆଟାକ୍ ବା ନିର୍ଦ୍ଧାରିତ ଠିକଣାରେ ହମଲା କରିବା ପାଇଁ ଯେଉଁ ପରୀକ୍ଷଣ କରାଯିବା କଥା, ଏହା କରାଯାଇଛି ଏବଂ ଏହାର ନାଁ ULPGM V3 ରଖାଯାଇଛି। ତେଣୁ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ V3 କଥା, ଏହା ହେଲା ଭର୍ଜନ 3। ଭାରତର ଏହି ପରୀକ୍ଷଣ ବ୍ୟାପକ ମାତ୍ରାରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। କାରଣ ହେଲା, ଡ୍ରୋନ୍ ମାଧ୍ୟମରେ ଦୁଇ ତିନିଟି ଜିନିଷ କରାଯାଏ। ପ୍ରଥମ କଥା ହେଲା, ଏଥିରେ ଯେଉଁ ପରୀକ୍ଷଣର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେଉଁ ସ୍ଥାନରେ ଧରାଯାଉ ପାକିସ୍ତାନର କୌଣସି ଏକ ଆତଙ୍କବାଦୀ ଆଡ୍ଡାକୁ ଆକ୍ରମଣ କରାଯାଉଛି, କିନ୍ତୁ ଦେଖାଗଲା କି ଏଇ ଯେଉଁ ଆତଙ୍କବାଦୀ ଆଡ୍ଡା ରହିଛି, ଏହାର ଚାରିପଟେ ଅନେକ ଜନସାଧାରଣ ଲୋକଙ୍କର ଘର ରହେ। ତେଣୁ ଯଦି ଏହି ଆଡ୍ଡାକୁ ଧ୍ୱଂସ କରିବାକୁ ହୁଏ, ନିର୍ଦ୍ଧାରିତ ଭାବରେ ଏହି ଆଡ୍ଡା ଉପରେ ହିଁ ଆକ୍ରମଣ କରାଯିବ। ଏଭଳି ଏକ ପରୀକ୍ଷଣ ଭାରତ କରିପାରେ। ଏହାକୁ ପ୍ରିସାଇଜ୍ ଆଟାକ୍ ବୋଲି ମଧ୍ୟ କୁହାଯାଉ, ଯାହାକୁ ନିର୍ଦ୍ଧାରିତ ଭାବରେ ଏହି ଡ୍ରୋନ୍ ସମ୍ପାଦିତ କରିପାରେ। ଦ୍ୱିତୀୟ କଥା ହେଲା ଯେ ଏଇ ଆଡ୍ଡାଟି ରହିଛି, ଏହା ଡ୍ରୋନ୍ ଦ୍ୱାରା ହିଁ ତଥ୍ୟ ନିଆଯିବ, ଅର୍ଥାତ୍ ଏହି ସ୍ଥାନ ଉପରେ ଦୀର୍ଘ ସମୟ ଧରି ଡ୍ରୋନ୍କୁ ରଖାଯାଇପାରିବ। ସମସ୍ତ ଗତିବିଧି ଏବଂ ତଥ୍ୟକୁ ସାଉଁଟିବା ପରେ ଏହି ଡ୍ରୋନ୍ ମାଧ୍ୟମରେ ଏହି ନିର୍ଦ୍ଧାରିତ ସ୍ଥାନକୁ ଆକ୍ରମଣ କରାଯିବ। ଆକ୍ରମଣ କରାଯିବା ସତ୍ତ୍ୱେ ମଧ୍ୟ ଆଡ୍ଡା ତ ଧ୍ୱଂସ ହେବ, କିନ୍ତୁ ପାଖ ପଡ଼ିଶାରେ ଥିବା ଜନସାଧାରଣଙ୍କ ଘର କୌଣସି ବାଟରେ କ୍ଷତି ହେବ ନାହିଁ। ତେଣୁ ଅନେକ ଗୁଡ଼ିଏ ସମ୍ପାଦିତ କାର୍ଯ୍ୟ ଏହା କରିପାରୁଥିବାରୁ ଏହା ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ଏଥିପାଇଁ ସରକାରଙ୍କ ତରଫରୁ ଡିଆର୍ଡିଓକୁ ଏବଂ ଅନ୍ୟାନ୍ୟ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଡିଆର୍ଡିଓକୁ ଏଥିପାଇଁ ସମର୍ଥନ କରୁଛନ୍ତି, ଏମାନଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। ଆନ୍ଧ୍ରପ୍ରଦେଶର କୁର୍ନୁଲରେ ଏକ ଯେଉଁ ନ୍ୟାସନାଲ ଓପନ୍ ଏରିଆ ବା ଖୋଲା ସ୍ଥାନ ରହିଛି, ରୀତିମତ ଏହା ଏକ ପରୀକ୍ଷଣ ସ୍ଥଳୀରେ ପରିବର୍ତ୍ତନ ହୋଇସାରିଲାଣି। ତା ଛଡ଼ା ଆନ୍ଧ୍ରପ୍ରଦେଶର ହିଁ କୃଷ୍ଣା ଜିଲ୍ଲାରେ ମଧ୍ୟ ଆଉ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ ସେଣ୍ଟରକୁ ଉଦ୍ଘାଟନ କରାଯାଇଛି। ଆମର ଓଡ଼ିଶାରେ ଚାନ୍ଦିପୁରରେ କ୍ଷେପଣାସ୍ତ୍ର ପରୀକ୍ଷଣ ହୁଏ। ଏବେ ତୃତୀୟ ସ୍ଥାନ ହିସାବରେ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲା ଅନ୍ତର୍ଗତ ଏକ ସ୍ଥାନରେ ମଧ୍ୟ ଏଣିକି ଡିଆର୍ଡିଓ ଦ୍ୱାରା ସଫଳ ମାତ୍ରାରେ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯିବା କଥା ମଧ୍ୟ ଏଥିସହ ଜାଣିବାକୁ ମିଳିଛି। ତେଣୁ ସବୁଠୁ ବଡ଼ କଥା ହେଲା କି ଡ୍ରୋନ୍ କେବଳ ଚାଇନା ଆମେରିକାର ଆକ୍ରମଣର ଏକ ସଠିକ୍ ପଦ୍ଧତି ହେଉଥିବା କଥା ଚିନ୍ତା କରାଯାଉଥିବା ବେଳେ ବିଶ୍ୱସ୍ତରୀୟ ଏଭଳି ଟେକ୍ନୋଲୋଜିର ଯୁଦ୍ଧରେ ଭାରତ ମଧ୍ୟ ଏବେ ସାମିଲ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏହାକୁ ନେଇ ଚୀନ ଏବଂ ପାକିସ୍ତାନର ଚିନ୍ତା ବଢ଼ିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଅପରେସନ ସିନ୍ଦୁରରେ ନିର୍ଦ୍ଧାରିତ ଭାବରେ କେମିତି ଆକ୍ରମଣ କରାଯାଏ, ଏକଥା ପ୍ରତିରକ୍ଷା ବିଭାଗ ଦେଖାଇ ପାରିଛି ଏବଂ ବର୍ତ୍ତମାନ ଫାଇଟର ଜେଟ୍ ଏବଂ କ୍ଷେପଣାସ୍ତ୍ରକୁ ବ୍ୟବହାର କରି ଆକ୍ରମଣ କରାଯାଉଥିବା ବେଳେ ଏବେ ଏଭଳି ଏକ ଆକ୍ରମଣରେ ଡ୍ରୋନ୍ ସାମିଲ ହେବା ନିତ୍ୟାନ୍ତ ପକ୍ଷରେ ଭାରତର ପ୍ରତିରକ୍ଷା ବିଭାଗକୁ ଆହୁରି ମଜବୁତ କରିବ, ଏଥିରେ ମଧ୍ୟ ଦୁଇ ମତ ହେବାର କୌଣସି କାରଣ ନାହିଁ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।